ଦେଖ, ମାନେ ଗାଇସ୍, ଦେଖିପାରୁଥିବ ଦୋକାନ ଅଛି, କେଉଁ ଟାଇପ୍ର ଦେଖାଯାଉଛି ପୁରା ଅବସ୍ଥା। ତାକୁ ଘୋଡ଼େଇ ଦେଇଛୁ ତ। ବାକି ଗାଇସ୍, ଗୋଟେ କାମରେ ଆମେ ଯାଇଥିଲୁ, ପଡ଼ିଛି। ଏ ଛୁଆବେଳେ ଜାମ୍ବୁ ଖାଏ, ହେଲେ ଏଇନେ ଜାମ୍ବୁ ଫାମ୍ବୁ ଆଉ ଏମିତି କିଛି ଗାଇସ୍। ଆଉ ଟିକେ ଗାଇସ୍, ଟିକେ ବାହାରକୁ ଯାଇ, ମାନେ ଟିକେ ବାହାରକୁ ବାହାରି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome to Paresh Kumar blogs. ଆପଣଙ୍କୁ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ସ୍ୱାଗତ କରୁଛି। ତ ଗାଇସ୍, ଏବେ ମୁଁ ଦେଖିବା, ଆପଣ ଦେଖିପାରୁଥିବେ ମୁଁ ଏବେ ଅଛି ଗୋଟେ ଦୋକାନରେ। ତ ଗାଇସ୍, ଆଉ ଗୋଟେ ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ, କାହିଁକିନା ତମ ଭାଇର ମାନେ ମୋର ଦେହ ବହୁତ ଖରାପ। ଆଉ ପୁରୀରୁ ଆସିଲା ଦିନଠୁ ମୋ ଦେହ ଖରାପ। ଆଉ ବି ଦେଖିବା ପାଇଁ ମୁଁ ଖାଲି କରୁଛି। ଏବେ ତ ଛାଡ଼ିଗଲାନି, ହେଲେ ଲାଗି ତ ରହିଥିଲା, ଲାଗି ତ ରହିଛି, ଲାଗି ତ ରହିଛି। ଗୋଟେ ବ୍ଲଗ୍ ବି ଅପଲୋଡ଼ କରିଛି, ବ୍ଲଗ୍ ବି ପକେଇଛି, ଯାଇକି ଦେଖିଦେବେ। ତ ମୋର ହେଇ ସେ ସେଥିପାଇଁ ସେଟାକୁ ଦେଖେଇବି ବୋଲି ତ ବ୍ଲଗ୍ ପୁଣି ଷ୍ଟାର୍ଟ କରୁଛି। ତ ବ୍ଲଗ୍ଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ ହେଲା। ତ ଦେଖ, ଆଜିର ୱେଦରଟା ବି ଦେଖେଇ ଦେଉଛି, ମାନେ ଆଜିର ପାଗ କେମିତି ହେଇଛି। ଆଉ ଚାଲ, ଆଜି କେଉଁଥିପାଇଁ ବ୍ଲଗ୍ଟା କେଉଁ ରିଜନ୍ରେ ହେଇଛି ମୁଁ ଦେଖାଉଛି। ତ ଗାଇସ୍ ଦେଖ, ମାନେ ଗାଇସ୍, ଦେଖିପାରୁଥିବ ଦୋକାନରେ ମୁଁ ଅଛି, କେଉଁ ଟାଇପ୍ର ଦେଖାଯାଉଛି ହେଲା, ମାନେ କେଉଁ ଟାଇପ୍ର ପାଣି ଫାଣି ହେଇ ପୁରା କାଦୁ ଫାଦୁ ହେଇ ପୁରା ଦେଖିପାରୁଥିବେ, କାଦୁ ଫାଦୁ କେଉଁ ଟାଇପ୍ର ହେଇଛି। ମାନେ ଏବେ ଟିକେ ଜଷ୍ଟ ଛାଡ଼ିଛି, ହେଲା କି, ଏବେ ଟିକେ ଜଷ୍ଟ ଛାଡ଼ିଛି, ନହେଲେ ପୁରା ଲାଗି ତ ରହିଛି। ମୁଁ ଗୋଟେ ମାନେ ପକେଇଛି ବି ଚ୍ୟାନେଲରେ, ଯାଇକି ଦେଖିଦେବେ, ଭିଡ଼ିଓଟେ ବ୍ଲଗ୍ ପକେଇଛି, ଯାଇକି ଦେଖିବେ। ତ ମୁଣ୍ଡ ଖରାପ ଗାଇସ୍। ଏବେ ତ କେଉଁଟା ଦେଖା ଦେଖିପାରୁଥିବେ। ତ ଗାଇସ୍ ଦେଖିଲେ, ଏଥିପାଇଁ କହୁଥିଲି କାହିଁକିନା ଲାଗି ତ ରହିଛି, ରାତିରେ ବି ହେଇପାରେ, କହି ହେଉନି। ତ ପୁରା କେଉଁଟା ପୁରା କାଦୁ ଫାଦୁ ହେଇ ପୁରା କାଦୁ ଫାଦୁ ହେଇ ଦେଖିପାରିଲେ ଗାଇସ୍, ଦେଖିଲେ ଆପଣ। ଆଉ ଏବେ ତ ମୁଁ ଦୋକାନ ଭିତରେ ଅଛି। ଆଜି ବହୁତ ଦିନ ପରେ ଆଜି ଦୋକାନ ବ୍ଲଗ୍ ଗୋଟେ ହେଉଛି, ଦୋକାନ ଭିତରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଦେଖିଲେ ଆପଣମାନେ, ଦୋକାନ ଭିତରେ ଆଜି ବହୁତ ଦିନ ପରେ ସର୍ଟ ଭିଡ଼ିଓ। ଆଗରୁ ଆସେ ପିଙ୍କୁ ଆଉ ମୋର, ଏବେ ସର୍ଟ ଭିଡ଼ିଓ କମେଡ଼ି ଭିଡ଼ିଓ ଆସୁନି କିଛି। ତ ଛାଡ଼, ଆଜି ବହୁତ ଦିନ ପରେ ଦୋକାନରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଦେଖିଲେ କେଉଁ ଟାଇପ୍ର ଏମିତି କିଛି ହେଇଛି, କ'ଣ କହିବା ଆଉ। ତ ଗାଇସ୍, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଆଉ ମୁଁ କିଛି ସମୟ ପାଇଁ ଟିକେ ବ୍ଲଗ୍ଟାକୁ ଷ୍ଟପେଜ୍ କରୁଛି ଆଉ କଣ୍ଟିନ୍ୟୁ କରୁଛି କାମ ସାରିକି। ତ ଗାଇସ୍, ମୁଁ ତ ଦୋକାନରେ ଥିଲି, ବ୍ଲଗ୍ କଣ୍ଟିନ୍ୟୁ ଏବେ କଲି, କାହିଁକିନା ପଳେଇ ଆସିଲି ଦୋକାନରୁ, କାହିଁକିନା ବୋଉ ଆସିଲା ତ ତାକୁ ସେ ଦୋକାନରେ ଅଛି। ତ ମୁଁ ଦେଖେଇ ଦେଉଛି, ମୁଁ ଦେଖେଇଥିଲି ସେତେବେଳେ କେଉଁ ଟାଇପ୍ର ବର୍ଷା ହେଇଥିଲା। ତ ଟିକେ ମୁଁ ବ୍ଲଗ୍ଟାକୁ ଷ୍ଟପ୍ କରିଛି, ହେଲା। ତ ଏଇ ଟାଇପ୍ର ବର୍ଷା ହେଲା, ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା ଦୋକାନ ସାମାନ ଫାମାନ ସବୁ ଭିତରେ ପୁରାଣ ପଡ଼ିଲେ, ଝାଡ଼ୁ ଫାଡ଼ୁ ସବୁ କରିପାରିଲେ। ଏବେ ଦେଖିଛୁ ପାଗଟା କୋଉଟା ବେଶୀ କେଚରା ମେଚରା ଦେଖାଯାଉଛି ଘର ସାମ୍ନା, କାହିଁକିନା ଆମ ପାଖରେ, ଆମ ଘର ସାମ୍ନାରେ ଜାମ୍ବୁ ଗଛଟା ପୁରା ଆମ ଗଛଟା, ଜାମ୍ବୁ ଗଛଟା। ତ ସେଥିପାଇଁ ମୁଁ ଏଇ ଜାମ୍ବୁରୁ କେହି ଖାଉନାହାନ୍ତି। ମୁଁ ଖାଏ ଛୋଟବେଳେ, ଏତେ ଖାଇବା ମୋର ଭଲ ଲାଗୁନି। ତ କେହି ବି ଖାଉନାହାନ୍ତି, ବେକାର ଖାଲି ପଡ଼ୁଛି, ବେଷ୍ଟ ହେଉଛି, ଖରାପ ହେଉଛି, ବେକାର ହେଲା। ମୁଁ ଦେଖେଇ ଦେଉଛି କେଉଁ ଟାଇପ୍ର ପୁଣି ହେଇଛି, ଦେଖ। ମାନେ ତ କାହିଁ ଦେଖିପାରୁଥିବେ ଆପଣମାନେ କୋଉଟା ଗୋଟେ ପାଗଡ଼ା ହେଇଛି। ଆମ ଟାର୍ଜନ ବି ପୁରା ଭିଜିକି ତାର ଅବସ୍ଥା ନାହିଁ, ପୁରା ଅବସ୍ଥା ତାକୁ ଘୋଡ଼େଇ ଦେଇଛୁ। ତଥାପି ସେ କାଲି ଗୋଟେ କାମରେ ଯାଇଥିଲୁ, ବାକି ଗାଇସ୍, ଗୋଟେ କାମରେ ଆମେ ଯାଇଥିଲୁ, ତାକୁ ତ ଆମେ ସଫା ଫଫା କରିଦେଇଛୁ ନା। ଏବେ ମାନେ ଯାଇଥିଲୁ ବର୍ଷାରେ, ଗାଡ଼ି ଧୋଇକି ଯାଇଥିଲୁ, ଗାଡ଼ି ତ ଧୋଇ ହେଇଗଲା, ପ୍ଲସ୍ ଆମେ ଯାଇ ସର୍ଭିସ୍ ସେଣ୍ଟର ଯାଇ ଗାଡ଼ି ବି ଧୋଇଦେଲୁ। ତ ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେବି। ପ୍ଲସ୍ ଦେଖିଦିଅ ଆଜିର ପାଗଟା କୋଉ ଟାଇପ୍ର ହେଇଛି। ଭଲ ଲାଗୁଛି, ଯେତିକି ଭଲ ଲାଗୁଛି ସେତିକି ଖରାପ ବି ଲାଗୁଛି, କାହିଁକିନା ସେ ଜାମ୍ବୁ ଗଛଟା ତ କେହି ଖାଉନା, ଖାଲି ବେକାର ଜାମ୍ବୁରା, ଖାଲି ବେକାର। ଦେଖିଦିଅ ଜାମ୍ବୁ ଗଛ, ଦେଖ ତଳ, ଆପଣ ଯଦି ଦେଖି ସାରିବେନି, ମୁଁ ଆଉ ଠିକ୍ ସେ ଦେଖେଇ ଦେଉଛି, ହେଲା। ତ ଗାଇସ୍, ଦେଖିପାରୁଥିବେ ଆପଣ କେଉଁ ଟାଇପ୍ର ଦେଖାଯାଉଛି, ଦେଖାଉଛି ୱାନ୍ ଏକ୍ସରେ। ମାନେ ଜାମ୍ବୁ ଫାମ୍ବୁ ପୁରା ଆମର ଏଇଟା ବନା ହେଲା ବସା ବସି କରିବା ପାଇଁ, ବସି ତ ବସି ପାରିବେ କେମିତି? ତ ଜାମ୍ବୁ ଫାମ୍ବୁ ଏମିତି ଅବସ୍ଥା। ତ ଟାର୍ଜନ ଏଇଠି ତ ମୁଁ ଦେଖିଦେଉଛି, ଏଇଠି ହେଲା, ଇଏ ହେଲା ଆମ ଜାମ୍ବୁ ଗଛ ହେଲା, ଏଇଠି ହେଲା ଜାମ୍ବୁ ଗଛ। ତ ଏମିତି କିଛି ସେ ଗାଇସ୍ ଜାମ୍ବୁ ଗଛ, ଦୋକାନ ବୋଉ ଅଛି ଭିତରେ। ଆଉ ଗାଇସ୍, ଦେହ ପୁରା ଖରାପ, କୁହନି। ଆଉ ଗାଇସ୍, ପାଗଟା କେମିତି ହେଇ ଦେଖ ଆଜି। ଗୋଟାଏ ପାଗଟା ଦେଖାଯାଉଛି ଗାଇସ୍, ଦେଖନ୍ତୁ ଗାଇସ୍। ପାଗଟା ତ ଭଲ ଲାଗୁଛି, ମାନେ ପାଗଟା ଭଲ ଲାଗୁଛି, ହେଲେ ବି ଟିକେ ଭଲ ବି ଲାଗୁନି ଏତେ, କାହିଁକିନା ଆଉ କାହାକୁ ମୋତେ ବାକି ଗାଇସ୍, ମାନେ ମୋତେ ବର୍ଷା ପାଗଟା ବହୁତ ଭଲ ଲାଗେ। ମୋ ଛୋଟବେଳେ ପୁରା ଏମିତି ସ୍କୁଲ ଖୋଲା ଟାଇମ୍ରେ ପୁରା ବର୍ଷାରେ ଗାଧୋଇବା ପାଇଁ ମୋତେ ଭଲ ଲାଗେ, ମାନେ ପୁରା ଡେଇଁବା ପାଇଁ, ଖେଳ, ସାଙ୍ଗମାନଙ୍କ ସାଙ୍ଗେ ମଜା ମସ୍ତି ବହେ ହୁଏ। ତ ଏବେ କାହିଁକିନା ମୋତେ କ'ଣ ପାଇଁ ଭଲ ଲାଗୁନି, କାହିଁକିନା ମୋତେ ଏଇ ଟାଇମ୍ ବି ମୋର ଛୋଟବେଳେ କ'ଣ, ଏବେ ବି କ'ଣ, ମୋତେ ଭଲ ଲାଗେ ବର୍ଷା ପାଗଟା, ପ୍ଲସ୍ ମଜା ଲାଗେ ଭିଜିବା ପାଇଁ। ତ ମୋର ଦେହଟା ଖରାପ ଯାଇଛି, ସିରିୟସ୍ ଦେହ ଖରାପ ହେଇଯାଇଛି, ସେଥିପାଇଁ ଗାଇସ୍ ମୁଁ ସେଥିପାଇଁ ମୋତେ ଟିକେ ଭଲ ଲାଗୁନି। ନହେଲେ ଭଲ ଲାଗୁଛି, ପାଗଟା ଭଲ ଲାଗୁଛି। ଏଇ ପାଗରେ ଖାଲି ଗରମା ଗରମ ପକୋଡ଼ା ଆଉ ଗୋଟେ କପ୍ ଚା। ଚା ପିଏନି, କଫି ପିଏ, କଫି ପିଇବା। ତ ମାନେ ଗାଇସ୍, ଦେଖେଇ ଦେଉଛି ଟାଇମ୍ଟା କହିଦେଉଛି ଆପଣଙ୍କୁ ବି। ଆପଣ ପାଗଟା ଏନ୍ଜୟ କରନ୍ତୁ, ଦେଖନ୍ତୁ କେଉଁ ଟାଇପ୍ର, ମୁଁ ଟାଇମ୍ଟା ବି କହିଦେଉଛି। ମାନେ ଗାଇସ୍, ଟାଇମ୍ ଆସିକି ହେଲାନି 5ଟା 9। ଆପଣ ଦେଖିପାରୁଥିବେ, ଟାଇମ୍ ଆସିକି ହେଲାନି 5ଟା 9, ସନ୍ଧ୍ୟା 5ଟା 9। ମାନେ ସନ୍ଧ୍ୟା ହେଇନି, ବାକି ପାଗଟା 5ଟା 9ରେ କେଉଁଟା ବି ଦେଖାଯାଉଛି, ଦେଖିପାରୁଥିବେ ତ। ମାନେ ଭଲ ଲାଗୁଛି ବାକି, କାହିଁକିନା ମାନେ ଗାଇସ୍, ଦେଖିପାରୁଥିବେ ପାଗ ଗୋଟେ ତ ହେଇଛି। ବାକି ଏତିକି ଟାଇମ୍ରେ ବି ଖରା ବହୁତ ହୁଏ, ହେଲେ ବାକି ପାଗଟା ଭଲ ଲାଗୁଛି। ଆଉ ବାକି ଏତିକି ମୋତେ ଭଲ ଲାଗୁନି, କାହିଁକିନା କେଚେରା ମେଚେରା ସବୁ ଦେଖାଯାଉଛି, ସବୁ ଜାମ୍ବୁ ଫାମ୍ବୁ ପଡ଼ିଛି, ଏସବୁ ପଡ଼ିଛି। ଆଉ ଗାଇସ୍, ମୁଁ ତ ଆପଣଙ୍କୁ ଠିକ୍ସେ ଦୋକାନର କିଛି ଦେଖେଇ ପାରିଲିନି, କାହିଁକିନା ବର୍ଷା ଏଇ ଟାଇପ୍ର ହେଲା, ମୁଁ ଜିନିଷ ସାମାନ ରଖିବା ବିଜି। ଆଉ ବୋଉ ବି ଏଇ ଟାଇମ୍ ଆସିଲା ଭାରି, ତ ସେ କହିଲା, ମୁଁ ଦୋକାନରେ ବସିଛି, ତୁ ଯା, ତୋ ଦେହ ଖରାପ। ତ ମୁଁ ଘରକୁ ଆସିଲି ଭାରି, କାହିଁକିନା ବୋଉ ଦେହ ଖରାପ ଥିଲା, ଟିକେ ତାର ଭଲ ହେଇଛି, ତ ସେ ଆସିଛି। କ'ଣ କରିବା କୁହ? ଦୋକାନଟା ନ ଖୋଲିଲେ ପୁଣି ଗ୍ରାହକମାନେ ଗାଳି ମାନେ କହୁଛି, କାହିଁକି ଦୋକାନ ଖୋଲିଲ? ଗ୍ରାହକ ଗାଇସ୍, ଗ୍ରାହକ ମାନେ ଆମ ଭଗବାନ। ଏଇ ଭଲ ଲାଗୁଛି ବେଶ, ପାଗ ତ ଭଲ ଲାଗୁଛି ଟିକେ ଟିକେ। ବାକି ମାନେ ଥଣ୍ଡା ମାନେ ହେଇଛି ନା କ'ଣ ହେଇଛି ମୁଁ ବୁଝିପାରୁନି। ବାକି ଦେହ ତ ତାତି ହେଉଛି ବାକି ହେଲା। ବାକି ମୋତେ ବାକି ଗାଇସ୍, ଆପଣ ପୁରା ଏଇ ସବୁ ପୁରା ଭିଉଟା ପୁରା ଏନ୍ଜୟ କରନ୍ତୁ। ପୁରା ଆମ ଘର ସାମ୍ନାର ମାନେ ରୋଡ଼ଟା, ଲୋକମାନେ ଯିବା ଆସିବା କରୁଛନ୍ତି। ଏଇ ଆମ ମଙ୍ଗଳା କୁଠି ହେଲା, ଏଠି ପୂଜା ହୁଏ, ହେଲେ ହେଇନି। ଥର ଏଟାକୁ ପୁରା ରିପାରିଂ କରିକି, ନୂଆ କରିକି, ପୁରା ଅଲଗା ପ୍ରକାର ୟାକୁ ଓପନିଂ କରାଯିବ। ଆପଣମାନେ ନିଶ୍ଚୟ ମୁଁ ଏଇଟା ବ୍ଲଗ୍ କରି ଦେଖିବା। ବାକି ୱେଟ୍ କର, ଆପଣଙ୍କ ଭଲ ପାଇବାରେ ସବୁ କିଛି ହେବ। ଆଉ ଆପଣଙ୍କ ଆଶୀର୍ବାଦ କରନ୍ତୁ, ସବୁ କିଛି ହଉ, ସବୁ ହଉ। ମୁଁ ମୋ ଲାଇଫ୍ରେ ସବୁ କିଛି ଜଲ୍ଦି ସକ୍ସେସ୍ କରିଦିଏ। ତ ଦେଖ, ଟିକେ ଟିକେ ଝିମ୍ ଝିମ୍ ବର୍ଷା ପଡ଼ୁଛି, ତ ଟାର୍ଜନକୁ ଘୋଡ଼େଇ ଦେଇଛି। ତଥାପି ଦେଖ, ଟାର୍ଜନ ଉପରେ ଏଇ ଯେଉଁ ଜାମ୍ବୁ ଫାମ୍ବୁ ପଡ଼ିଛି। ଏ ଛୁଆବେଳେ ଜାମ୍ବୁ ଖାଏ, ହେଲେ ଏଇନେ ଜାମ୍ବୁ ଫାମ୍ବୁ ଆଉ ଏମିତି କିଛି ଗାଇସ୍। ଆଉ ଟିକେ ଗାଇସ୍, ଟିକେ ବାହାରକୁ ଯାଇ, ମାନେ ଟିକେ ବାହାରକୁ ବାହାରିବା। ମୁଁ ତ ଝିମ୍ ଝିମ୍, ପୁଣି ବୋଉ ଦେଖିଲେ ଗାଳି କରିବ, କାହିଁକି ଆଇଲୁ, କ'ଣ ଆଇଲୁ, ଇଆଡ଼େ ସିଆଡ଼ୁ ବହୁତ କିଛି, ମୋତେ ପୁରା ଛାଡ଼ିବନି। ତଥାପି ଗାଇସ୍, ଆପଣମାନଙ୍କ ପାଇଁ ଟିକେ ମୁଁ ଏଇ ବାହାରକୁ ଏଇ ଯାକେ ଯିବି, କାରରେ ଯିବି ପଛ ପାଖ। ଚାଲ ଗାଇସ୍, ପୁରା ମୁଁ ଖାଲି ପାଦରେ ପୁଣି ଗାଇସ୍ ଆସିଛି। ଚପଲ ବି ଘରେ ଛାଡ଼ି ଆସିଲି, କ'ଣ କରିବି? ନା ଘରେ ବୋଧେ ଛାଡ଼ି ଆସିନି, ଦୋକାନରେ ରହିଯାଇଛି ନା ବୋଧେ, କହିଦେନି। ଲୋକ ଅଛନ୍ତି ତ ଗାଇସ୍, ଯିବା, ବେଶୀ ଟାଇମ୍ ରହିଲେ ଦେହ ଖରାପ ହେଇଯିବ। ଏମିତି କି ଦେଖାଯାଉଛି। ଆଉ ଏଇ ଆମ ଘର। ଆଉ ଆଜିର ପାଗଟା ଗାଇସ୍ ଏନ୍ଜୟ କରନ୍ତୁ, ଧମାଲ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ, ଭଲ ଭାବେ ଦିଅନ୍ତୁ, କାହିଁକିନା ମୁଇଁ କେବେ ବ୍ଲଗ୍ଟା ଷ୍ଟପେଜ୍ କରିନି, କିଛି କାରଣ ଯୋଗୁଁ ଷ୍ଟପେଜ୍ କରିଦେଇଥିଲି, ତ ସରି। ଆଥର ଯେଉଁ ବ୍ଲଗ୍ ଏବେ ହେବ ଟିକେ ତ କଣ୍ଟିନ୍ୟୁ କରିବା, ଷ୍ଟପେଜ୍ ହେବ, ହେଲେ ବି ଏତେ ଷ୍ଟପେଜ୍ ହେବନି। ବ୍ଲଗ୍ ପୁରା ଲଙ୍ଗ୍ ଚାଲିବ, ଲାଇଭ୍ ଟାଇପ୍ର। ଲାଇଭ୍ ଯେମିତି ଆପଣ ମାନେ ଲାଇଭ୍ କରି ଆମେ ଦେଖୁଛନ୍ତି, ପୁରା ଲାଇଭ୍ ଚାଲିଛି, ଯେତେ ଘଣ୍ଟା, ଯେତେ ମିନିଟ୍, ଯାହା ସେମିତି ବ୍ଲଗ୍ ଆସିବ। ଖାଲି ଟାଇମ୍ ହେଲେ ଆପଣ ୱେଟ୍ କରନ୍ତୁ। ଆଉ ପାଗଟା ଆଜି ମସ୍ତ ଲାଗିଲା। ତ ବର୍ଷା ଟିକେ ଟିକେ ଝିମ୍ ଝିମ୍ ହେଉଛି, ଟିକେ ଟିକେ ଝିମ୍ ଝିମ୍ ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ପବନ ଟିକେ ଟିକେ ବି ହେଉଛି, ଏମିତି କିଛି। ଆଉ ଯିବା ଚାଲନ୍ତୁ ଘରକୁ। ଆଉ ଗାଇସ୍, ପୁରା ଖାସ ଅଲଗା ପ୍ରକାର। ମୋତେ ଏକେଲା ଗାଇସ୍ ଦେହ ଖରାପ ନାହିଁ, ମୋ ସାନ ଭାଇର ବି ଦେହ ଖରାପ, ମାନେ ଆମ ମାନେ ସାହିଲର, ସାହିଲ ଦେହ ଖରାପ ବି, ସେ ଶୋଇଛଟା।
ତାକୁ ଠିକ୍ସେ ଦେଖେଇ ହେବନି, ସେ ଚିଡ଼ ଚିଡ଼ ହେଇଯିବ। ତ ଗାଇସ୍, ଏଇଟା ମୁଁ ଆଉ ଗୋଟେ ରୁମ୍କୁ ଆସିଲି ଭାରି, କାହିଁକିନା ଦେହ ପୁରା ଏମିତିକା ଖରାପ, ଏମିତିକା ଖରାପ, କହିପାରିବିନି। ମୁହଁଟା ବେଶୀ ଗ୍ଲୋ କରୁନି ନା, ଲାଇଟିଂ ବେଶୀ ହେଇଯାଇଛି ବୋଧେ, ଛାଡ଼। ତ ଗାଇସ୍, ଦେଖିଲେ ଆପଣମାନେ, ଏମିତି କିଛି ଆମ ଘରର ଏମିତି କିଛି ହାଲ। ଆମେ ମାନେ ଛୋଟ ଛୁଆ ଯେମିତି ହାଲ କରିବେନି, ଆମେ ବଡ଼ ହେଲା ପରେ ବି ଏମିତି ହାଲ ରଖିଛୁ। ଘରର ଆମର ଏମିତି ହାଲ ରଖିଛୁ। ମୁଁ ଠିକ୍ସେ ଦେଖେଇ ପାରିବିନି, ଇଜ୍ଜତ ବୁଡ଼ିଯିବ ୟାର, ଇଜ୍ଜତ ପଳେଇବ। ଗାଇସ୍, ବ୍ଲଗ୍ଟା ପୁରା ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ, ଭଲ ଲାଗିବ। ଫାଷ୍ଟ ଫାଷ୍ଟ ବ୍ଲଗ୍ ତ ଆପଣଙ୍କୁ ବୋରିଂ ଲାଗିବ, ଏତେ ଇଣ୍ଟରେଷ୍ଟ ନାହିଁ କିଛି ନାହିଁ, ମୁଁ ଜାଣିଛି। ମୋତେ ବି ଏମିତି ଆଉ କାହା ବ୍ଲଗ୍ ଦେଖିଲେ ମୋତେ ଏମିତି ଏମିତି ଲାଗେ। ହେଲେ କ'ଣ କରିବା, ଟିକେ ଟିକେ ଭଲ ପାଇବା ତୁମ ଭାଇକୁ ଦିଅ ୟାର। ଭଲ ଭଲ କଣ୍ଟେଣ୍ଟ ଆସିବ, ଭଲ ଭଲ ଭିଡ଼ିଓ ଆସିବ, ଟେନସନ୍ ନିଅନି। ଆଉ ଖାସ କରି ଗାଇସ୍, ଲାଇକ୍, କମେଣ୍ଟ, ସେୟାର, ଆଉ ଗୋଟେ ଖାସ କରି ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟାକୁ ଭୁଲିବେ ନାହିଁ। ଆଉ ଆପଣମାନେ ଗୋଟେ ବି ସବସ୍କ୍ରାଇବ୍ କରିଦେଲେ ମୋର ମାନେ ଗୋଟେ ଭିଡ଼ିଓରେ ଗୋଟେ ବି ସବସ୍କ୍ରାଇବ୍ ଆସିଲେ ନା, ମୋତେ ମୋଟିଭେସନ୍ ମିଳୁଛି, ମାନେ ଅଲଗା ପ୍ରକାର ମୋଟିଭେସନ୍ ମିଳୁଛି। ତ ଗାଇସ୍, ବ୍ଲଗ୍ ବେଶୀ ଲଙ୍ଗ ହେଇଯାଉଛି, ବ୍ଲଗ୍ଟାକୁ ଏବେ ଏଣ୍ଡ କରିବା ମୁଁ ଭାବୁଛି। ଆଉ ପାଗଟା ଆଉ ଗୋଟେ ଲାଷ୍ଟ ପାଗଟା ଆପଣ ଟିକେ ଏନ୍ଜୟ କରିଦିଅନ୍ତୁ, ଭିଉଟା କେମିତି ଦେଖାଯାଉଛି ଆମ ଘର ଗାଁର ଘର, ମାନେ ଆମ ଘର ସାମ୍ନାର ସେମିତି ଭିଉ ଦେଖାଯାଉଛି ଗାଇସ୍, ଦେଖାଯାଉଛି। ଲାଷ୍ଟଟା ଟିକେ ଏନ୍ଜୟ କରିନିଅନ୍ତୁ ପାଗଟା। ଏମିତି କିଛି ଘରକୁ ଗୋଟେ ପାଣି ଟପ ଟପ ପଇଲାନି ନା ପଇଲାନି। ତ ଗାଇସ୍, ବ୍ଲଗ୍ଟା ବେଶୀ ଲଙ୍ଗ ନ କରି ମୁଁ କ'ଣ ଭାବୁଛି, ବ୍ଲଗ୍ଟା ଏଣ୍ଡ କରିଦେବା। ଆଉ କାହିଁକିନା ମୋ ମୋବାଇଲ ବ୍ୟାଟେରୀ ଚାର୍ଜ ନାହିଁ, ମୋବାଇଲ ଫୋନ୍ ଚାର୍ଜ ବସାଇବି, ଆଉ ଦୋକାନ ବୋଉ ବି ଅଛି। ଆଉ ବର୍ଷା ତ ଟିକେ ଛାଡ଼ିଛି, କହି ହେଉନି ରାତିରେ କେତେବେଳେ ବି ବର୍ଷା ହେଇପାରେ ଖତରନାକ। ଯଦି ଟାଇମ୍ ପାଇଲି ବ୍ଲଗ୍ ନିଶ୍ଚୟ କରିବି। ତ ଗାଇସ୍, ବ୍ଲଗ୍ଟା ବେଶୀ ଲଙ୍ଗ ନ କରି ବ୍ଲଗ୍ଟାରେ ଏଣ୍ଡ କରିଦେବା।